ପଣ୍ଡିତ, ଋଷି, ମୁନି, ସାଧୁ, ସନ୍ଥ, ଯୋଗୀ, ଅନୁରାଗୀଙ୍କ ମତରେ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଅନ୍ନ ବ୍ରହ୍ମ, ପରଂ ବ୍ରହ୍ମର ପ୍ରତିଭାତ ହୁଅନ୍ତି କୁହାଯାଏ। ମନରେ ଚିନ୍ତା ଆସେ, ଯେଉଁ ଦେବତାଙ୍କୁ ସାର୍ବଜନୀନ ପୂଜା କରାଯାଏ ଏବଂ ପ୍ରତ୍ୟେକଟି ଓଡ଼ିଶାର ତଥା ବାଗ୍ମୀ ବୀର ଉତ୍କଳ ସାମ୍ରାଜ୍ୟର ମନରେ ଓ ପ୍ରାଣରେ ରାଜ୍ୟର ଗଭୀର ପ୍ରଭାବ ବିସ୍ତାର କରିଥାନ୍ତି, ସେ କାହିଁକି ବା ଆମ୍ଭମାନଙ୍କର ନୁହେଁ? ସେ ସମସ୍ତିଙ୍କର। ସେ ସକଳ ପ୍ରାଣରେ କୁନି ପିଲାଟିର କୁନି ରଥରେ କୁନି ଠାକୁର ହୋଇ ସହର କି ଗାଁ ଦାଣ୍ଡରେ ମାଟି ଧୂଳିରେ ଚାଲିଥାନ୍ତି। କେତେବେଳେ ଭଜନର ମଧୁର ଶବ୍ଦରେ ତ ମନକୁ ମଧୁମୟ କରିଥାନ୍ତି, ଶକ୍ତି ସଞ୍ଚାରିତ କରନ୍ତି ତ କେତେବେଳେ ଲକେଟ୍ ଭିତରେ, କେତେବେଳେ ଲେଖକଙ୍କ କଲମ ମୁନରେ, କେତେବେଳେ ସମ୍ବାଦ ପୃଷ୍ଠାର ଖବର ଭିତରେ, କେତେବେଳେ ପର୍ବପର୍ବାଣୀର ମହକତାରେ, କେତେବେଳେ ରୋଗୀର ଶଯ୍ୟା ପାଖରେ ଶୟନରେ। ହେ ପ୍ରଭୁ, ସକଳ ମନରେ ତୁମେ ସଦା ସର୍ବଦା ବିରାଜମାନ କରିଥାଅ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରିନାଥଂ ଜଗତମଧୀଶं ଚିଦଂ ସ୍ୱରୂପଂ ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୂର୍ୟବନ୍ଦ୍ୟ ପ୍ରଣତୋऽସ୍ମି ନିତ୍ୟम्। ଜଗତାନନ୍ଦକନ୍ଦାୟ ପ୍ରଣତାତିହରୋ ନେତ୍ରୋତ୍ସବ ପର୍ଯ୍ୟନ୍ତ ମାତ୍ରାଧିକ ସ୍ନାନ କରି ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରୁ ଅଣସର ମଣ୍ଡପକୁ ବିଜେ କରିଥାନ୍ତି। ସେଠାରେ 15 ଦିନ ଧରି ଅବସ୍ଥାନ କରିଥାନ୍ତି। ତାକୁ ଅଣସର ନୀତି ବା ଅନବସର ନୀତି ବୋଲି କୁହାଯାଏ। ପ୍ରଭୁ ତାଙ୍କର ମାନବୀୟ ଆଧାରରେ ପଞ୍ଚମୀ ତିଥିରେ ଫୁଲୁରି ତେଲ ଶ୍ରୀଅଙ୍ଗର ସର୍ବାଙ୍ଗରେ ଲେପନ କରାଇ ଦଶମୀ ତିଥିରେ ଚକାଲାଗି ହେବା ପରେ ଦଶମୀ ତିଥିରୁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ତଥା ବିଲ୍ୱ, ଗମ୍ଭାରୀ, ଶ୍ଵେନାକ, ପାଟଳା, ଅଗ୍ନିମନ୍ଥ, ବୃହତ୍ ପଞ୍ଚମୂଳ ଏବଂ ଶାଳପର୍ଣ୍ଣି, ପୃଷ୍ଠପର୍ଣ୍ଣି, ବୃହତିଦ୍ୱୟ ଓ ଗୋଖୁରା ଲଘୁ ପଞ୍ଚମୂଳକୁ ମିଶାଇ ଏଥିରୁ ପ୍ରସ୍ତୁତ ପାଚନ ଔଷଧ ରୂପେ ଠାକୁରଙ୍କୁ ସେବନ କରାଇ ଦିଆଯାଇଥାଏ। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମହାପ୍ରଭୁ। ଜୟ ଜଗନ୍ନାଥ। ମନେ ପଡ଼େ ସତ୍ୟଯୁଗ ତ୍ରେତୟା କଥା, ଲୀଳା ବିହାରୀ ଲୀଳାରେ ବଳାଇଲେ ମଥା। ସତ୍ୟରେ ମୋ ସଙ୍ଗୀ ଥିଲେ ବନର ଶବର, ତ୍ରେତୟା ଅଇଁଠା କୋଳି ଶବରୀ ମାତାର। ତାଙ୍କଠାରୁ କିଆଁ କଳି ଯୁଗେ ହେବି ଦୂର, ଭିଆଣ ତାହାର ତେଣୁ ଅଣସର ଜ୍ୱର। ଜ୍ୱରରେ ଶୋଇଲେ ଜଗା କବାଟକୁ କିଳି, ସେବନ କଲେ ଔଷଧ କେତେ ଚେରମୂଳି। ସତ୍ୟ ଦ୍ୱାପରରେ ସେହି ପୁରାତନ ସାଥୀ, ଲୀଳା କଲେ ମହାପ୍ରଭୁ ଘେନି ଦଇତାପତି। ଭକ୍ତ ଦର୍ଶନ ପାଇଁ ହୁଅନ୍ତି ବିକଳ, ମାଲିସ ହେଉଛନ୍ତି ପ୍ରଭୁ ଫୁଲୁରିର ତେଲ। ଦ୍ୱାଦଶ ଦିନର ପାଇଁ ଅଙ୍ଗଲାଗି ଭାବ, ସୁସ୍ଥ ହୋଇଛନ୍ତି ଏବେ କମଳା ବଲ୍ଲଭ। ରାଜନଅରରେ ପହଞ୍ଚେ ଖବର ଜବର, ଘୋଷଯାତ୍ରା ପାଇଁ ରାଜା ଏବେ ସଜକର। ନବଯୌବନେ ଦେବି ଦିଦିନେ ଦର୍ଶନ, ଭକ୍ତଗଣ ପ୍ରତୀକ୍ଷାର ହେବ ଅବସାନ। ଭକତ ଜାଣିଲେ ମହାପ୍ରଭୁ ହେଲେ ସୁସ୍ଥ, ଧନ୍ୟ ତୋ ଭକତ ଲୀଳା କାଳିଆ ସାଆନ୍ତ। ଜୟ ଜୟ ଜଗନ୍ନାଥ ମୁକୁନ୍ଦ ମୁରାରୀ, ଭକ୍ତ ନାଚେ ବାହୁ ତୋଳି ବୋଲି ହରି ହରି। ଜୟ ଜଗନ୍ନାଥ। କଳ୍କି ମହାକାଳ ରାମ ସେବକं ପାଦୁକାଶ୍ରମେ ରାସକାରକं ମ୍ଲେଚ୍ଛ ନିବହନି ଶିଷ୍ଟପାଳକं ତ୍ୱं ପ୍ରଣମାମି ଚ ଶ୍ରୀଜଗନ୍ନାଥଙ୍କ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।